ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ଓଡ଼ିଶା କମ୍ୟୁନିକେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ସବୁଠୁ ବଡ଼ ଅପଡ଼େଟ୍। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯେପରି ବାଲେଶ୍ୱର, ଭଦ୍ରକ, ଯାଜପୁରକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ରଖାଯିବ। ଆଜି ରାତି 10ଟା ଠାରୁ ରବିବାର ପର୍ଯ୍ୟନ୍ତ, ରବିବାର ଯାହାକି 26 ଏପ୍ରିଲ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ସଟ୍ଡାଉନରେ ରଖାଯିବ। ଯେପରି ଲଗାତାର 5 ଦିନ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି, ସେଥିପାଇଁ ଏହି ଏମର୍ଜେନ୍ସି ସିଷ୍ଟମକୁ ଦେଖି ଓଡ଼ିଶା ସରକାର ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଲଗାଯାଇଛି। ଯେପରି ଆପଣଙ୍କର କରୋନାର ହଟସ୍ପଟ୍ ଭୁବନେଶ୍ୱରରେ ଆପଣଙ୍କର ଲଗାଯାଇଥିଲା ସଟ୍ଡାଉନ୍, ଠିକ୍ ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁରରେ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଲଗାଗଲା। ଏବଂ ଫ୍ରେଣ୍ଡସ୍, ରବିବାର 26 ଏପ୍ରିଲ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ଯାଏ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସଟ୍ଡାଉନ୍ ରହିବ। ସମସ୍ତ ଦୋକାନ ଏହି ସମୟରେ ବନ୍ଦ ରହିବ। କେବଳ ଏମର୍ଜେନ୍ସି ପାଇଁ ମେଡ଼ିକାଲ ଷ୍ଟୋର ବା ଆପଣଙ୍କର ମେଡ଼ିସିନ ଦୋକାନ, ଯାହାକୁ କି ଔଷଧ ଦୋକାନ କହୁଛନ୍ତି, ଏହି ସମୟରେ କେବଳ ଔଷଧ ଦୋକାନ ହିଁ ଆପଣଙ୍କର ଖୋଲା ରହିବ, ଆଉ ସମସ୍ତ ଦୋକାନ ବନ୍ଦ ରହିବ 60 ଘଣ୍ଟା ପାଇଁ। ରବିବାର ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଏମର୍ଜେନ୍ସି ସୁବିଧା ଯୋଗାଇବା ପାଇଁ ମେଡ଼ିସିନ ଷ୍ଟୋର, ଯାହାକି ଔଷଧ ଦୋକାନ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତ ଦୋକାନ ଏହି ସମୟରେ ବନ୍ଦ ରହିବ। ଏହା ସହିତ ସରପଞ୍ଚମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ଏହି ସମୟରେ ଯେଉଁ ଆପଣଙ୍କର 60 ଘଣ୍ଟା ମଧ୍ୟରେ ଅଧିକ ପରୀକ୍ଷା କରାଯିବ, ଯେପରି ଆପଣଙ୍କର ଜଣାଯିବ କେତେ ସଂଖ୍ୟକ ଆଉ କରୋନା ପଜିଟିଭ୍ ବାହାରି ପାରିବ। ଦେଖନ୍ତୁ ଫ୍ରେଣ୍ଡ, ସୂଚନାଯୋଗ୍ୟ ଯେ ଆପଣଙ୍କର ଗତ 5 ଦିନ ମଧ୍ୟରେ ଯାଜପୁର ଜିଲ୍ଲାରେ 12 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିଲା। ଏଥିମଧ୍ୟରୁ ଆପଣଙ୍କର 11ଟି ଆକ୍ଟିଭ୍ କେସ୍ ଅଛନ୍ତି, କିନ୍ତୁ ଜଣେ ସେଥିମଧ୍ୟରୁ ସୁସ୍ଥ ହୋଇଛି। ଏହା ସହିତ ଆପଣଙ୍କର ଅନ୍ୟ ଭଦ୍ରକ ଜିଲ୍ଲାରେ 11ଟି ମାମଲା ଆସିଥିଲା, ଯାହାକି ବର୍ତ୍ତମାନ ସମୟରେ ଆକ୍ଟିଭ୍ କେସ୍ 9ଟି ରହିଛି ଏବଂ 2ଟି ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ଯେଉଁ 10ଟି ଯାକ ପଜିଟିଭ୍ ଥିଲା, ବର୍ତ୍ତମାନ ସମୟରେ ସେଇ 10ଟି ଯାକ ପଜିଟିଭ୍ ରହିଛି, କିନ୍ତୁ ତା ସେଥିମଧ୍ୟରୁ କୌଣସି ବି ସୁସ୍ଥ ହୋଇନାହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସବୁଠୁ ବଡ଼ ଘୋଷଣା କଲା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁରରେ 60 ଘଣ୍ଟା ସଟ୍ଡାଉନ୍। ରବିବାର 26 ଏପ୍ରିଲ ସକାଳ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗି ରହିବ ଏହି ତିନୋଟି ଜିଲ୍ଲାର। ଫ୍ରେଣ୍ଡସ୍, ଖବର ଥିଲା ଏତିକି। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। Thank you, take care.